ହ୍ୟାଲୋ ସାଙ୍ଗମାନେ, କ'ଣ ଭଲ ଅଛନ୍ତି ତ? ତାହେଲେ ହେଲା ଆଉ। ଯଦି ଫ୍ରିଜରେ କିଛି ପରିବା ନାହିଁ ଆଉ ଆପଣମାନେ ରୋଷେଇ କ'ଣ କରିବେ ଭାବିକି ଚିନ୍ତାରେ ଅଛନ୍ତି, ତ ତେବେ ଥରେ ବିନା ପିଆଜ ରସୁଣର ଏଇ ସ୍ୱାଦିଷ୍ଟ ରେସିପିକୁ ବନେଇ ଟ୍ରାଏ କରନ୍ତୁ ତ। ଯାହାକୁ ବନେଇବା ପାଇଁ ଆମକୁ ଗୋଟେ ଗିନା ବୁଟ ଡାଲିକୁ 2ରୁ 3 ଘଣ୍ଟା ଯାଏ ବତୁରେଇ ରଖିବାକୁ ହେବ। ଆଉ ସେଇ ସମୟ ଭିତରେ ତରକାରୀ ପାଇଁ ଆମେ ଗୋଟେ ପେଷ୍ଟ ବନେଇ ନେବା, ଯାହା ପାଇଁ ଆମକୁ ଦରକାର ଗୋଟେ ଟମାଟୋ, ହାଫ୍ ଇଞ୍ଚର କଟା ଅଦା ଆଉ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ଆଉ 5-6ଟି କାଜୁ। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେବା। ପରେ ଏବେ ମୁଁ କିଛି ଆଳୁକୁ ଚୋପା ଛଡ଼େଇ ତାକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ଭଲକି ଧୋଇ ଦେଇଛି। ଗୋଟେ ଗିନା ବତୁରା ହେଇଥିବା ବୁଟ ଡାଲି ପାଇଁ ମୁଁ ତାର ଅଧା, ମାନେ ଫାଳେ ନଡ଼ିଆକୁ କାଟି ଛୋଟ ଛୋଟ କରିଦେଇଛି। ଏବେ ପୂର୍ବରୁ ବତୁରା ହେଇଥିବା ଡାଲି, କଟା ନଡ଼ିଆ, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା, କଞ୍ଚା ଜିରାକୁ ଦେଇ ଆଉ ଗୋଟେ ଚାମଚ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଯଦି ଆବଶ୍ୟକ ପଡ଼େ, ପଛରେ ଆଉ ଟିକେ ପାଣି ଦେବେ। ବେଶୀ ପାଣି ଦେବେନି, ନହେଲେ ବେଟରଟି ଅତ୍ୟଧିକ ପାଣିଆ ହେଇଯିବ। ଏବେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଇ ସେଥିରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲକି 2ରୁ 3 ମିନିଟ୍ ଯାଏ ଫେଣ୍ଟି ନେବେ। ତା ଦ୍ୱାରା ବଟାଟା ଟିକେ ଫ୍ଲପି ହେଇଯିବ ଆଉ ଇନୋ କି ଖାଇବା ସୋଡ଼ାର କିଛି ଆବଶ୍ୟକତା ହିଁ ପଡ଼ିବନି। ହଁ, ବେଟରଟା ଟିକେ ଯଦି ପାଣିଆ ଲାଗେ, ତେବେ ଆପଣ ଚାହିଁଲେ ଏଥିରେ ବେସନ ବି ମିଶାଇ ପାରିବେ। ଏବେ ସେଥିରେ କିଛି ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଭୃସଙ୍ଗା ପତ୍ରକୁ ଛିଣ୍ଡେଇ ଭଲକି ମିଶାଇ ଦେବେ। ବାସ୍, ଏବେ ଗ୍ୟାସରେ କଡ଼େଇ ବସେଇ ତେଲ ଦେବେ ଆଉ ଗୋଟି ଗୋଟି କରି ସବୁ ବରାକୁ ଭାଜି ନେବେ। ବରାକୁ ଟିକେ ଛୋଟ ଛୋଟ ସାଇଜ୍ରେ ଭାଜିବେ, ତା ଦ୍ୱାରା ଅଳ୍ପ ଟାଇମ୍ରେ ଆଉ ଅଳ୍ପ ତେଲରେ ଅଧିକ ବରା ଆମର ରେଡ଼ି ହେଇଯିବ। ବରାକୁ କଢ଼ାରେ ଦେଇ ଗ୍ୟାସର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବେ। ବରାର ତଳକୁ ଟିକେ ବ୍ରାଉନ୍ କରି ଭାଜିବା ପରେ ତାକୁ ଓଲଟାଇ ଆର ପାଖକୁ ଭଲକି ଭାଜି ନେବେ। ଏମିତି ସବୁ ବରାକୁ ଟିକେ ହାଲକା ଭାଜି ଲାଲ କରିନେଲା ପରେ ଆପଣ ଏବେ ବରାକୁ ଖାଲି ଏମିତି ବି ଖାଇପାରିବେ। ସତରେ ୟାର ସ୍ୱାଦ ପୁରା ଜବରଦସ୍ତ ହିଁ ଲାଗୁଥିଲା। ଛୋଟ ପିଲା ତ ଏଇ ବରାଟିକୁ ଖାଇବାକୁ ଅଧିକ ପସନ୍ଦ କରନ୍ତି। ଏବେ ସେଇ କଢ଼ାରେ ଆଉ ଅଳ୍ପ ତେଲ ଦେଇ କାଟି ରଖିଥିବା ଆଳୁକୁ ଲୁଣ ଆଉ ହଳଦୀ ସହ ହାଲକା ଲାଲ କରି ଭାଜି ନେବା। ଆଉ ବଳକା ତେଲରେ ଗୋଟା ଜିରାକୁ ଫୁଟେଇ ନେଲା ପରେ ବଟା ମସଲାକୁ ଦେଇଦେବେ। ପରେ ସେଥିରେ ଭୃସୁଙ୍ଗା ପତ୍ର, ମସଲା ପାଇଁ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇ ଗୋଲମରିଚ ଗୁଣ୍ଡ ସହ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଅଳ୍ପ ଟିକେ ଟିକେ ପାଣି ଦେଇ କଷିବେ। ମସଲାରୁ ତେଲ ଅଲଗା ହେଇଯିବା ପରେ ଭଜା ଆଳୁକୁ ଦେଇ କଷିବେ। ସେଇ କଷିବା ଟାଇମ୍ରେ ହିଁ ଏଡ୍ କରିବେ କିଛି ମେଥି ପତ୍ରକୁ। ମେଥି ପତ୍ରର ବାସ୍ନା ହିଁ ତରକାରୀର ସ୍ୱାଦକୁ ଆଉ ଟିକେ ଏନହାନ୍ସ କରିଦେବ। ଖାଲି ବାସ୍ନାରେ ହିଁ ତ ପେଟଟା ଅଧା ପୁରିଯିବ। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଫୁଟେଇଲା ପରେ ଭାଜି ରଖିଥିବା ନଡ଼ିଆ ବୁଟ ଡାଲିର ବରାକୁ ଦେବେ। ଝୋଳ ଫୁଟି ଫୁଟି ଏମିତି ବହଳିଆ ହେଇଯିବା ପରେ ତାକୁ ଆଉ ଏକ ପାତ୍ରକୁ କାଢ଼ି ନେବେ। ଦେଖିପାରୁଛନ୍ତି ତ ଝୋଳକୁ? ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ଏଇ ବରା ତରକାରୀ ଆଗରେ ମାଛ ମାଂସ ତ ପୁରା ଫିକା ହିଁ ଲାଗିବ। ଏଇ ନଡ଼ିଆ ବରା ତରକାରୀର ସ୍ୱାଦ ପୁରା ମନ୍ଦିର ପରି। ଏଇ ରେସିପିଟିକୁ ଥରେ ନିହାତି ଘରେ ବନେଇ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଗୋଟେ ଗୋଟେ ଲାଇକ୍ ଆଉ ସୁନ୍ଦର କମେଣ୍ଟଟିଏ କରିବାକୁ ଜମାରୁ ଭୁଲିବେନି।